ଯଦି ବାସ୍କେଟ୍ ଲାଗିଥାଏ ତାହେଲେ ଆକୁ କାଢ଼ିବା ନିହାତି ଆବଶ୍ୟକ। କ'ଣ ପାଇଁ ଆବଶ୍ୟକ ମୁଁ ଆପଣଙ୍କୁ ବି କହିଦେବି। ଦେଖନ୍ତୁ, ବାସ୍କେଟଟା ଏଇଠି ହିଁ ଲାଗିଛି। ତ ଯେହେତୁ ଏଥିରେ ବାସ୍କେଟ୍ ଲାଗିଛି, ତ ଆମକୁ ଆକୁ ବାସ୍କେଟଟିକୁ କାଢ଼ିବାକୁ ପଡ଼ିବ। ବାସ୍କେଟକୁ କାଢ଼ି ସାରିଲା ପରେ ଆପଣଙ୍କୁ କିଛି ଅସୁବିଧା ଏଥିରେ ଦେଖିବାକୁ ମିଳିବ, ଯେମିତିକି ଗଛଟି ଆପଣଙ୍କର ଝାଉଁଳିଯିବ, ଗଛଟି ଲାଗିବ ଯେମିତିକି ବଢ଼ୁନି। ସେମିତି କିଛି ନାହିଁ। ଗଛଟି ଆପଣଙ୍କର ଯଦି ଠିକ୍ ଉପାୟରେ ଲଗେଇବେ ତାହେଲେ ଗଛଟି ବି ଆପଣଙ୍କର ଝାଉଁଳିବନି ଆଉ ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ। ମୋ ଗାର୍ଡ଼େନିଂରେ ଯେତିକ ବି ହାଇବ୍ରିଡ଼ ମନ୍ଦାର ଗଛ ଅଛି, ପ୍ରାୟତଃ ସବୁଥିରେ ବାସ୍କେଟ୍ ଲାଗିଥିଲା, ତାକୁ ମୁଁ କାଢ଼ିକି ଲଗେଇଛି ଆଉ ସବୁଯାକ ବହୁତ ସୁନ୍ଦର ଭାବେ ବଢ଼ୁଛି ମଧ୍ୟ। ଆଉ ସେଥିରେ ଫୁଲ କଢ଼ ମଧ୍ୟ ବହୁତ ସୁନ୍ଦର ଭାବେ ଆସୁଛି, ଆପଣମାନେ ତ ପ୍ରାୟତଃ ଦେଖିଥିବେ। ତ ୟାକୁ ମଧ୍ୟ ମୁଁ ସେମିତି ହିଁ ଲଗେଇବି। ତ ଦେଖନ୍ତୁ, ବର୍ତ୍ତମାନ ଏହାର ମାଟି କିଛି କାଢ଼ି ଦେଇଛି ଆଉ ଅଳ୍ପ କିଛି ମାଟି ଅଛି। ତ ଏହି ମାଟିକୁ ଆମେ କାଢ଼ିବା, କିନ୍ତୁ କାଢ଼ିବା ପାଇଁ ଏଠି ମୁଁ ନେଇଛି ପାଣି କିଛି। ଏଇ ପାଣିରେ ବର୍ତ୍ତମାନ ଏଇ ବାସ୍କେଟଟିକୁ ଆମେ ବୁଡ଼େଇଦେବା। କିଛି ସମୟ ପରେ ମାଟି ଗୁଡ଼ିକ ଯେତେବେଳେ ପୁରା ଭେଦିଯିବ, ତାପରେ ଧୀରେ ଧୀରେ କରିକି ଆକୁ ଆମେ ଛଡ଼େଇଦେବା, ଯାହାଦ୍ୱାରା କି ବହୁତ ସହଜରେ ଛାଡ଼ିଯିବ। ଦେଖିପାରୁଥିବେ ଏଇ ଯେଉଁ ମାଟି ଅଛି ନା, ଇଏ ନାଲିଆ ମାଟିରେ ଲଗାଯାଇଛି। ଦେଖିପାରୁଥିବେ ସାଧାରଣତଃ ନାଲିଆ ମାଟି ଇଏ। ତ ବାସ୍କେଟକୁ କାଢ଼ିବା ଆମକୁ ଏଇଥିପାଇଁ ଦରକାର, ଯେମିତିକି ଗୋଟେ କମେଣ୍ଟ ଆସିଥିଲା, ମୁଁ ତା'ର ରିପ୍ଲାଏ ବି ଦେଇଛି। ସମସ୍ତଙ୍କର ଗାର୍ଡ଼େନିଂର ଏକ୍ସପିରିଏନ୍ସ ଅଲଗା ଅଲଗା ରହିଛି, ତ ମୋର ବି ଏକ୍ସପିରିଏନ୍ସ କିଛି ଅଲଗା ରହିଛି। ତ ମୋର ଯାହା ଏକ୍ସପିରିଏନ୍ସ ଅଛି ମୁଁ ଆପଣଙ୍କ ସହିତ ସେୟାର କଲି। ତ ଦେଖନ୍ତୁ, ଏଇ ଯେଉଁ ଆମର ମୂଳ ରହିଛି ନା, ବାସ୍କେଟଟାରେ ଯେଉଁ ସ୍ପେସ୍ ଅଛି ଏତିକି ହିଁ ସ୍ପେସ୍ ଅଛି। ତ ୟାକୁ ଆମେ ଯଦି ବାସ୍କେଟଟାକୁ କାଢ଼ିଦେବା, ଯେଉଁ ମୂଳଟା ବଢ଼ିବା ପାଇଁ ବା ଗଣ୍ଠିଟା ଯେଉଁ ବଢ଼ିବା ପାଇଁ ବହୁତ ସାରା ସ୍ପେସ୍ ମିଳିଯିବ, ଯାହାଦ୍ୱାରା କି ଆମ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିଯିବ। ଯଦି ବାସ୍କେଟ ମାଟି ଭିତରେ ରହିଲା ତାହେଲେ ତାକୁ ସେତିକି ସ୍ପେସ୍ ମିଳିବ ନାହିଁ। ତ ବାସ୍କେଟକୁ କାଟିବା ପାଇଁ ଏଠି ମୁଁ କଇଁଚିର ବ୍ୟବହାର କରିଛି। ଦେଖନ୍ତୁ, ଏହିପରି ଭାବରେ ଆମେ ସାଇଡ଼ରୁ ସାଇଡ଼ରୁ ବାସ୍କେଟଟାକୁ ଟିକେ କାଟିଦେବା, ଯାହାଦ୍ୱାରା କି ବହୁତ ଇଜିଲି ଚେର ଗୁଡ଼ିକ ସବୁ ବାହାରିଯିବ। ଦେଖନ୍ତୁ, କିଛି ଏହିପରି ଭାବରେ। ଯେତେବେଳେ ଆପଣ ଯେଉଁ ବାସ୍କେଟରୁ ଚେରଟିକୁ କାଢ଼ିବେ, କିଛି କିଛି ଚେର ଛିଡ଼ିଯିବ, ତ ଆପଣ ବ୍ୟସ୍ତ ହେବେ ନାହିଁ, ପୁଣି ଆହୁରି ନୂଆ ଚେର ବାହାରିବ। ଚେଷ୍ଟା କରିବେ କି ଖୁବ୍ କମ୍ ଚେର ଛିଡ଼ିବା ପାଇଁ, କାରଣ ଯେତେ ଚେର ଛିଡ଼ିବ ସେ ଗଛଟା ଟିକେ ରିପୋର୍ଟିଂ ସକ୍କୁ ଆସିପାରେ। ତ ବହୁତ ସାବଧାନତା ସହିତ ଆପଣ ବାସ୍କେଟଟିକୁ କାଢ଼ିବେ।